ପ୍ରଥମ ଥର କୁନି ପୁଅଙ୍କୁ ନେଇ ସୁଟିଂ ସେଟ୍କୁ ଆସିଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ସୋନାଲି। ତ ଫ୍ରେଣ୍ଡସ୍, ଆପଣମାନେ ସୋନାଲିଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ବହୁତ ଆଲବମ୍ ଓ ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ସୋନାଲି। ତାହେଲେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଗତ ଦିନମାନଙ୍କରେ ସେ ମା ହୋଇଛନ୍ତି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଏବେ କୁନି ପୁଅଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସୋନାଲି। ତାହେଲେ ପ୍ରଥମ ଥର ପାଇଁ ଏବେ ପୁଅଙ୍କୁ ନେଇ ସୁଟିଂ ସେଟ୍କୁ ଆସିଥିଲେ ସୋନାଲି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଦୀର୍ଘ ଦିନ ଧରି ଅଭିନୟ କରିଛନ୍ତି, ତ ଏହି କାରଣରୁ ସେ ଅଭିନୟକୁ ଭୁଲି ପାରୁନାହାନ୍ତି। ତ ମା ହୋଇସାରିଲା ପରେ ଏବେ ପୁଣି ଥରେ ସୁଟିଂ ସେଟ୍କୁ ଆସୁଛନ୍ତି ସୋନାଲି। ତ ସାଙ୍ଗରେ କୁନି ପୁଅକୁ ନେଇ ଏବେ ସୁଟିଂ ସେଟ୍କୁ ଆସିଛନ୍ତି ସୋନାଲି। ଆଉ ସୁଟିଂ ସେଟ୍ରେ ତାଙ୍କର ବହୁତ ସାରା ଅଭିନେତା ଓ ଅଭିନେତ୍ରୀ ସାଙ୍ଗମାନଙ୍କ ସହିତ ଫଟୋ ଉଠାଇଥିବାର ନଜର ଆସିଛନ୍ତି। ତାହେଲେ ସୋନାଲିଙ୍କ କୁନି ପୁଅଙ୍କୁ ଏବେ ପ୍ରାୟ 6 ମାସ ସମୟ ହୋଇଗଲାଣି। ତ ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୀର୍ଘ ଦିନ ଧରି ଦୂରରେ ରହିଥିଲେ ସୋନାଲି। ଆଉ ଏବେ କୁନି ପୁଅକୁ ଧରି ସୁଟିଂ ସେଟ୍କୁ ଫେରିଛନ୍ତି ସୋନାଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।